ୟା, ଡେଫିନେଟଲି ବହୁତ ଭଲ ଥିଲା। ପିଙ୍କି ବଢ଼ିଆ ମେକଅପ୍ କରନ୍ତି, ସେ ନିଜକୁ ବି ବଢ଼ିଆ ମେକଅପ୍ କରନ୍ତି ଆଉ ଫିଲ୍ମରେ ମୋତେ ବି ବଢ଼ିଆ ମେକଅପ୍ କରିଛନ୍ତି। ଡିଅର୍ ପୁରୁଷ ଗୋଟେ ଏମିତି ସିନେମା, ମୁଁ ବି ବହୁତ ଅନେକ ସିନେମାରେ କାମ କରିଛି, ବିଭିନ୍ନ ପ୍ରକାର ଚରିତ୍ର କରିଛି, ବଟ୍ ଯେଉଁ କାଇଣ୍ଡ ଅଫ୍ କ୍ୟାରେକ୍ଟର ଡିଅର୍ ପୁରୁଷରେ ମୋର ଅଛି, ବୋଧହୁଏ ଏଇଟା ମୋର ଓଡ଼ିଆ ସିନେମାରେ ପ୍ରଥମ ଏଇଭଳିଆ ଚରିତ୍ର ମୁଁ ଅଭିନୟ କରିଛି। ଆଉ ଖାଲି ମୁଁ ନୁହଁ, ଯେତେ ପ୍ରକାର ବି ଚରିତ୍ର ଅଛନ୍ତି, ଯେତେ ଆକ୍ଟରମାନେ ଅଛନ୍ତି, ଆକ୍ଟ୍ରେସେସ୍ ମାନେ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଗୋଟେ ଡିଫାଇନ୍ ହେଇକି ଅଛି, ଅଲଗା ଅଲଗା ଚରିତ୍ର କରିଛନ୍ତି। ନିହାତି ଭାବେ ଦର୍ଶକଙ୍କୁ ଭଲ ଲାଗିବ। ଏଇଭଳିଆ ସିନେମା ବହୁତ ମାନେ ରେୟାର କହିଲେ ହେବ, ମାନେ ହୁଏନି କହିଲେ ହେବ। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଏରର ଅଫ୍ କମେଡ଼ି ମାନେ ଚେଷ୍ଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଝିଲିକଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ଝିଲିକ ମୋସନ୍ ପିକ୍ଚର ଅଛି, ତା ଦ୍ୱାରା ସେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ନୂଆ ନୂଆ ସିନେମା, ନୂଆ ନୂଆ କାହାଣୀ, ନୂଆ ନୂଆ କଣ୍ଟେଣ୍ଟ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ବଢ଼ିଆ ହେଇଛି ଫିଲ୍ମ। ଗୌରବ ଆମର ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଗୀତ ବହୁତ ପପୁଲାର ହେଲାଣି। ସୋ ମୁଁ ହୋପ୍ କରୁଛି ଦର୍ଶକମାନେ ସିନେମା ହଲ୍କୁ ଆସି ସିନେମାଟାକୁ ଦେଖିବେ ଏବଂ ଭଲ ପାଇବା ଦେବେ। Thank you.
ଆପଣଙ୍କର ଏଥିରେ କମେଡି we ଦେଖିବାକୁ ପାଇବୁ ନା ଆମେ ଏଥିରେ ବି ଭିଲିଆନଗିରି ଦେଖିବାକୁ?
ଡେଫିନେଟଲି। ଡେଫିନେଟଲି ନୂଆ ଚରିତ୍ର ଦେଖିବାକୁ ପାଇବେ, ସର୍ଟ ଅଫ୍ କମେଡ଼ି ଅଲଗା।